ତପନ ମଲ୍ଲଙ୍କ ହତ୍ୟାକାରୀଙ୍କୁ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମର ତପନ ମଲ୍ଲଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତିଯାଇଛି। ହେଲେ ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା ପଛରେ କ'ଣ ରହିଛି କାରଣ? ଏହି ଘଟଣାବଳୀକୁ ନେଇ ତପନ ମଲ୍ଲଙ୍କ ସପରିବାର ଏକ ଲିଖିତ ଅଭିଯୋଗ ମଧ୍ୟ ପାଟକୁରା ଥାନାରେ କରିଛନ୍ତି। ଏହି ଘଟଣାବଳୀକୁ ନେଇ ଏକ କେସ୍ ମଧ୍ୟ ରେଜିଷ୍ଟ୍ରି ପାଟକୁରା ପୋଲିସ କରିଛି। ହେଲେ ଆଦ୍ୟବିଧି ପଦକ୍ଷେପ ଶୂନ୍ୟ ହୋଇଥିବାରୁ ତୁରନ୍ତ ଅଭିଯୁକ୍ତ ଓ ଆସାମୀମାନଙ୍କୁ ଗିରଫ ଦାବି ଓ ପାଟକୁରା ଥାନା ପୋଲିସର ନିଷ୍କ୍ରିୟତା ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତ ପାଇଁ ମାନବ ଅଧିକାର କର୍ମୀ ତଥା ମିଡିଆ ପ୍ରଭାବୀ ମହେଶ ପାଢ଼ୀଙ୍କ ନେତୃତ୍ୱରେ ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ବହୁ ସାମାଜିକ କର୍ମୀ ଓ ତପନ ମଲ୍ଲର ପରିବାର ସଦସ୍ୟ ଏବଂ ମାନବ ଅଧିକାର ପରିଷଦ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୁକ୍ତ ବା ଆସାମୀମାନଙ୍କୁ ଆଜି ଯାଏଁ ପୋଲିସ କାହିଁକି ଗିରଫ କରୁନି ଓ ଏହା ପଛରେ କ'ଣ ରହିଛି କାରଣ, ନା କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ପାଟକୁରା ଥାନା ଅଧିକାରୀ ନୀରବଦ୍ରଷ୍ଟା ପାଲଟିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ସ୍ୱାମୀଙ୍କୁ ମର୍ଡର କରାଗଲାଣି ମାସେ ହେଲାଣି। ମାସେ ହେଲାଣି ମର୍ଡର କଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁମାନେ ମର୍ଡର କରିଛନ୍ତି, ସେମାନେ ଏଇଖିଣା ରାଜରାସ୍ତାରେ ଖୁଲମ ଖୁଲା ବୁଲିଛନ୍ତି। କିନ୍ତୁ ମୁଁ ଜଣେ ଅସହାୟ ନାରୀ। ଏତେ ଥାନାରେ ଦ୍ୱାରସ୍ଥ ହେଲା ପରେ ବି ମୋତେ କିଛି ସହାୟକ ମିଳିଲାନି। ତାପରେ ମୁଁ ଏସ୍ପି ଅଫିସ ଆସିଥିଲି, କଲେକ୍ଟର ଅଫିସ ଆସିଥିଲି। ଆସିଲା ପରେ ବି ଏପର୍ଯ୍ୟନ୍ତ ମୋ ପାଇଁ, ଗୋଟେ ନାରୀ ପାଇଁ, ଯେଉଁମାନେ କହୁଛନ୍ତି, ପ୍ରଶାସନ କହୁଛି ଯେ ଯେଉଁ ନାରୀଙ୍କୁ ସୁରକ୍ଷା ଦେଉଛୁ, ଯେଉଁ ନାରୀର ଆଜି ସର୍ବସ୍ୱ ଗଲା ପରେ ବି ସେମାନେ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ମୋତେ ନ୍ୟାୟ ଦେଇନାହାନ୍ତି। ମୁଁ ଚାହୁଁଛି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳୁ। ମୋ ଛୁଆ ଦିଟାକ, ମୋ ଝିଅ କେମିତି ସେ ବଞ୍ଚିବ, ଖାଇବେ କ'ଣ, ମୋତେ କିଏ ସାହାଯ୍ୟ କରିବ?
ଆପଣ କଣ ଭାବୁଛନ୍ତି, ମର୍ଡର ହେଇଛି ଉତ୍ତ୍ୟକ୍ତ?
ଆଜ୍ଞା।
କଣ ଆପଣ ଜାଣିଛନ୍ତି କିଏ କିଏ ମର୍ଡର କରିଛି ବୋଲି ସନ୍ଦେହ ଜାଣିପାରୁଛନ୍ତି?
ଆଜ୍ଞା।
କିଏ ମର୍ଡର କରିଛି ତା ସନ୍ଦେହ ଜାଣିଛନ୍ତି?
ଯେଉଁମାନେ ମର୍ଡର କରିଛନ୍ତି ତାଙ୍କ ନାମ ଏଫଆଇଆର ଦେଇଛି, ନୂଆପଡ଼ା ମଣ୍ଟୁ ନାୟକ ଆଉ ଯୋଉ ଅର୍ଜୁନପୁର ଜୟ, ତାପରେ ଭଦକମଳ ରଫିଆ। ଏମାନଙ୍କ ନାଁରେ ମୁଁ ଏଫଆଇଆର ଦେଲା ପରେ ବି ପ୍ରଶାସନ ତାଙ୍କୁ କିଛି ବି ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି। କଣ ପାଇଁ?
ଏ ବିଷୟରେ ଆରକ୍ଷୀ ଅଧିକାରୀ କି ଜଣେଇଥିଲେ?
ଆଜ୍ଞା।
କେବେ ଜଣେଇଥିଲେ ଆ ଦେହରେ?
21 ତାରିଖରେ ଆସି ଆମେ ଜଣେଇଥିଲୁ। ଆସି 15 ଦିନ ଉପରେ ହେଲାଣି, ଏପର୍ଯ୍ୟନ୍ତ ବି ସେମାନେ କିଛି ପଦକ୍ଷେପ ନେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ଭିକାରୀଚରଣ ରାଉତଙ୍କ ସହ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।